ସାବଧାନ ଗାଡ଼ି ଚାଳକ, ଟ୍ରାଫିକ ନିୟମ ଅବମାନନା କଲେ ଗାଡ଼ିର ଆରସି କ୍ୟାନସଲ ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ନୂଆ ଯାନ ବର୍ଗୀକରଣ ନୀତି ଅନୁସାରେ ଓଡ଼ିଶାର ପ୍ରାୟ 20 ଲକ୍ଷରୁ ଅଧିକ ଗାଡ଼ିକୁ ପରମାନେଣ୍ଟ ଆର୍କାଇଭ୍କୁ ସ୍ଥାନାନ୍ତର କରାଯାଇଛି। ଆବଶ୍ୟକ ଦସ୍ତାବିଜ ନବୀକରଣ ନ ହେବାରୁ ଏ ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ସାର୍ଟିଫିକେଟ ବାତିଲ ହୋଇଥିବା ଜଣାପଡ଼ିଛି। ଆରସି ବାତିଲ ହୋଇଥିବାରୁ ଏହି ଗାଡ଼ିଗୁଡ଼ିକ ରାସ୍ତାରେ ଚଳାଚଳ କଲେ ତାହା ଆଇନ ବିରୋଧୀ ହେବ। ସେହିପରି ଆଉ କିଛି ଗାଡ଼ିକୁ ଟେମ୍ପୋରାରୀ ଆର୍କାଇଭ୍ରେ ରଖାଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଆବଶ୍ୟକ ଦସ୍ତାବିଜ ନବୀକରଣ ନ କଲେ ଏ ଗାଡ଼ିଗୁଡ଼ିକର ଆରସି ମଧ୍ୟ ବାତିଲ ହୋଇପାରେ। ନୂଆ ନୀତି ଅନୁସାରେ ଦସ୍ତାବିଜର ସ୍ଥିତି ସମେତ ବିଭିନ୍ନ ମାନଦଣ୍ଡ ଆଧାରରେ ଗାଡ଼ିଗୁଡ଼ିକୁ ଚାରିଟି ବର୍ଗରେ ବିଭକ୍ତ କରାଯାଇଛି। ବାହନ ଡାଟାବେସ୍ରେ ଥିବା ଗାଡ଼ିର ତଥ୍ୟ, ମିଆଦ ପୂରିଥିବା ଏବଂ ନବୀକରଣ ହୋଇନଥିବା ଦସ୍ତାବିଜ ଆଦିକୁ ଆଧାର କରି ଏ ପ୍ରକ୍ରିୟା ଚାଲିଛି। ତେଣୁ ଗାଡ଼ି ମାଲିକମାନେ ଶୀଘ୍ର ନିଜ ଗାଡ଼ିର ଆରସି, ବୀମା, ପିୟୁସି ଏବଂ ଅନ୍ୟାନ୍ୟ ଆବଶ୍ୟକ ଦସ୍ତାବିଜ ଅପଡେଟ୍ କରିନିଅନ୍ତୁ ବୋଲି ଏସ୍ଟିଏ କମିଶନର ଅମିତାଭ ଠାକୁର କହିଛନ୍ତି।
ଭାରତ ସରକାର ବର୍ତ୍ତମାନ ଭେହିକିଲ କ୍ଲାସିଫିକେସନ କରିଛନ୍ତି, ସେ ଅନୁସାର ସବୁ ଗାଡ଼ିକୁ ଚାରିଟି କ୍ୟାଟେଗୋରୀରେ ବଣ୍ଟା ହେଇଛି। ଆକ୍ଟିଭ କମ୍ପ୍ଲାଏଣ୍ଟ, ଯାହାର ସବୁ ଯେତିକି ବି କାଗଜପତ୍ର ଯାହା ବି ଦରକାର ଅଛି ସବୁ କମ୍ପ୍ଲିଟ୍ ଅଛି। ଆକ୍ଟିଭ ନନ୍ କମ୍ପ୍ଲାଏଣ୍ଟ, ଯାହାର କିଛି ଗୋଟେ ଯୋଡ଼ିଏ କିଛି ମିସିଂ ଅଛି, ତାକୁ ଆକ୍ଟିଭ ନନ୍ କମ୍ପ୍ଲାଏଣ୍ଟ କରାଯାଇଛି। ଟେମ୍ପୋରାରୀ ଆର୍କାଇଭ୍, ଯଦି ସେ କିଛି କାଗଜ କିଛି ବର୍ଷ ପାଇଁ କରିନାହାନ୍ତି ତାହେଲେ ତାକୁ ଟେମ୍ପୋରାରୀ ଆର୍କାଇଭ୍ କରାହେଇଛି। ଏବଂ ଯାହାର 2 ବର୍ଷ କି 3 ବର୍ଷରୁ ଅଧିକା, ମାନେ ବିଭିନ୍ନ କାମ ପାଇଁ ଫିଟନେସ୍ ହଉ କି ଇନ୍ସୁରାନ୍ସ ହଉ, ଯଦି କିଏ କରିନାହାନ୍ତି ତାକୁ ପରମାନେଣ୍ଟ ଆର୍କାଇଭ୍ କରାହେଇଛି। ତ ଆମର ପରମାନେଣ୍ଟ ଆର୍କାଇଭ୍ରେ ଓଡ଼ିଶାରେ 20, ଆମର ଓଡ଼ିଶାରେ 20ରୁ ଟିକେ ଅଧିକା ଗାଡ଼ି ଅଛି, ତା ଭିତରେ 20 ଲକ୍ଷ ପ୍ଲସ୍ ଗାଡ଼ିକୁ ପରମାନେଣ୍ଟ ଆର୍କାଇଭ୍ କରାହେଇଛି। ଏ ବିଷୟରେ ଯେ ବି ଯାହାର ବି ଗାଡ଼ି ଅଛି, ସେମାନେ ଯଦି ବାହନ ପୋର୍ଟାଲକୁ ଗଲେ ତାଙ୍କର ଗାଡ଼ି ବିଷୟରେ ତାଙ୍କୁ ସବିଶେଷ ଟିପ୍ପଣୀ ମିଳିଯିବ। ତାଙ୍କ ଗାଡ଼ିର ଇନ୍ସୁରାନ୍ସ ଅଛି କି ନାହିଁ, ଗାଡ଼ିର ଫିଟନେସ୍ ଅଛି କି ନାହିଁ, ଗାଡ଼ିର ସବୁ ଟ୍ୟାକ୍ସ ଟିକସ ପେ କରାହେଇଛି କି ନାହିଁ। ଆଣ୍ଡ ଏ ଭାରତ ସରକାର କରିଛନ୍ତି ଯେହେତୁ କି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ବି କହିଛନ୍ତି ଦ୍ୟାଟ୍ ଭାରତରେ ବହୁତ ଗାଡ଼ିର କାଗଜପତ୍ର ଠିକ୍ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, 10-15 ଦିନ ତଲେ ମାନ୍ୟବର ସୁପ୍ରିମକୋର୍ଟ ଭାରତ ସରକାରକୁ କହିଛନ୍ତି ଗୋଟେ ମାନେ ଏମିତି ସିଷ୍ଟମ ସ୍ଥାପିତ କରାଯାଉ କି ଯାହାର ଯେ ଗାଡ଼ିର ଇନ୍ସୁରାନ୍ସ ନାହିଁ ସେ ଗାଡ଼ିକୁ ମାନେ ପେଟ୍ରୋଲ ଦିଆଯିବ ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୀପକ ସାମଲ ଅଛନ୍ତି। ଦୀପକ, ଗାଡ଼ି ଚାଳକଙ୍କୁ ଏବେ ଯେଉଁ ଚେତାବନୀ ମିଳିଛି, ଟ୍ରାଫିକ ନିୟମକୁ ଅବମାନନା କଲେ ଗାଡ଼ିର ଆରସି କ୍ୟାନସଲ ହେବ, ଏଥିରେ ଟ୍ରାଫିକ ନିୟମରେ କ'ଣ ସବୁ ସୁଧାର ଆସିପାରିବ ଏବଂ ଗାଡ଼ି ଚାଳକଙ୍କ ପାଇଁ ଏ ନିୟମ କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ?
ଦେଖନ୍ତୁ, ଯୋଉମାନେ ଗାଡି ରାସ୍ତାରେ ଚଲାଉଛନ୍ତି ସେମାନଙ୍କୁ ଆଉ ଚେତାବନୀ ନୁହଁ, ସେମାନଙ୍କ ବିରୁଦ୍ଧରେ ସିଧାସଳଖ ଆକ୍ସନ ନେଉଛି ପରିବହନ ବିଭାଗ। ବିଶେଷ କରି ଯୋଉମାନେ ଟ୍ରାଫିକର ଗାଇଡଲାଇନକୁ ଅବମାନନା କରୁଛନ୍ତି, ଯୋଉମାନେ ନିୟମକୁ ଭାଙ୍ଗୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଥର ସିଧାସଳଖ ଆକ୍ସନ ନିଆଯାଉଛି। ବିଶେଷ କରି ଯାହା ପରିବହନ କମିଶନର କହିବା କଥା ଯେ ଯେଉଁ ସବୁ ଗାଡି ଗୁଡିକରେ ଆରସି କିମ୍ବା ଇନ୍ସୁରାନ୍ସ କିମ୍ବା ପିୟୁସି ଅବା ଅନ୍ୟାନ୍ୟ ଆବଶ୍ୟକୀୟ ଦସ୍ତାବିଜ, ଅର୍ଥାତ୍ ପୂର୍ବରୁ ଯେଉଁ ସବୁ ନିୟମ ଗୁଡ଼ିକ କରାଯାଇଥିଲା, ଯେଉଁ ସବୁ ନିୟମ ଗୁଡ଼ିକ ବାରମ୍ବାର ଲୋକମାନଙ୍କୁ କୁହାଯାଉଥିଲା ଏ ନିୟମକୁ ଜଲ୍ଦି ଜଲ୍ଦି ସେମାନେ ଫୁଲଫିଲ କରନ୍ତୁ ବୋଲି, ଯୋଉମାନେ ନିୟମକୁ ଅବମାନନା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଏବେ ଆକ୍ସନ ଆରମ୍ଭ କରିଛି ପରିବହନ ବିଭାଗ। ବିଶେଷ କରି ଏବେ ଯଦି ଆମେ କହିବା, ରାଜ୍ୟରେ ପାଖାପାଖି 20 ଲକ୍ଷରୁ ଅଧିକ ଗାଡିକୁ ପରମାନେଣ୍ଟ ଆର୍କାଇଭକୁ ସ୍ଥାନାନ୍ତର କରାଯାଇଛି। ଅର୍ଥାତ୍ ଏସବୁ ଗାଡି ଗୁଡ଼ିକ ଆଉ ରାସ୍ତାରେ ଗଡ଼ିବ ନାହିଁ। ଏସବୁ ଗାଡି ଗୁଡ଼ିକର କୌଣସି ତଥ୍ୟ କିମ୍ବା ସେମାନେ ନା ପଲ୍ୟୁସନ ସାର୍ଟିଫିକେଟ ବାହାର କରୁଛନ୍ତି, ନା ସେ ସବୁ ଗାଡି ଗୁଡ଼ିକର ଇନ୍ସୁରାନ୍ସ ଅଛି, କିମ୍ବା ସେମାନେ ଆରସି ରହିଛି, କିମ୍ବା ସେ ସବୁ ଗାଡି ଗୁଡ଼ିକର କାଗଜପତ୍ର ଠିକ ରହିଛି। ତେଣୁ ଯେଉଁ ସବୁ ଗାଡି ଗୁଡ଼ିକର ଗାଡି ସମ୍ବନ୍ଧୀୟ ସମସ୍ତ କାଗଜପତ୍ରକୁ ଯୋଉମାନେ ଠିକ କରୁନାହାନ୍ତି ସେମାନଙ୍କ ପାଇଁ ଇଏ ଗୋଟିଏ ଚେତାବନୀ ଦିଆଯାଇଛି। ଯଦି ମାନେ ଏଇ ଗାଡି ଗୁଡ଼ିକର ନିଜର ଗାଡି ରହିଛି ସେ ଗାଡି ସମ୍ବନ୍ଧୀୟ କାଗଜପତ୍ରକୁ ଠିକ ଭାବେ ପାଳନ ନ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁ ଗାଡି ଗୁଡ଼ିକର ଆରସି କୁ ସେମାନେ କ୍ୟାନସେଲ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଗାଡି ଗୁଡ଼ିକ ଆରସି କ୍ୟାନସେଲ ହବ, ଯଦି ସେ ଗାଡି ଗୁଡ଼ିକ ରାସ୍ତାରେ ଗଡ଼ିବ, ପରବର୍ତ୍ତୀ ମୁହୂର୍ତ୍ତରେ ଚେକିଂ ସମୟରେ ସେ ଗାଡି ଗୁଡ଼ିକୁ ଜବତ କରିବ ପରିବହନ ବିଭାଗ। ଏବେ ସୁଦ୍ଧା ଯାହା କହିବା କଥା, 20 ଲକ୍ଷରୁ ଅଧିକ ଗାଡିକୁ ପରମାନେଣ୍ଟ ଆର୍କାଇଭକୁ ସ୍ଥାନାନ୍ତର କରାଯାଇଛି, ଯାହା ଫଳରେ ଏ ଗାଡି ଗୁଡ଼ିକର କୌଣସି ଦସ୍ତାବିଜ ନବୀକରଣ କରାଯାଇ ନାହିଁ।
ତେଣୁ ଏ ଗାଡ଼ି ଗୁଡ଼ିକର ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ବାତିଲ କରାଯାଇଛି। ଅର୍ଥାତ୍ 20 ଲକ୍ଷରୁ ଅଧିକ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ବାତିଲ କରାଯାଇଛି, ଯାହାଫଳରେ ଏ ଗାଡ଼ି ଗୁଡ଼ିକ ଆଉ ରାସ୍ତାରେ ଗଡ଼ିବ ନାହିଁ। ଯଦି ଗାଡ଼ି ଗୁଡ଼ିକ ରାସ୍ତାରେ ଗଡ଼ିଲା କିମ୍ବା ଡ୍ରାଇଭର ମାନେ ଅମାନିଆ ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଚେକିଂ ସମୟରେ ଯଦି ଗାଡ଼ି ଗୁଡ଼ିକ ଧରା ପଡ଼ିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ତେଣୁ ଯାହା ପରିବହନ ଡିପାର୍ଟମେଣ୍ଟ କହିବା କଥା ଯେ ଚାରୋଟି ପର୍ଯ୍ୟାୟରେ ଏସବୁ ଗାଡ଼ି ଗୁଡ଼ିକ ଯାଞ୍ଚ କରାଯାଉଛି। ଅର୍ଥାତ୍ ଯୋଉମାନେ ଯଦି ଗାଡ଼ି ରାସ୍ତାରେ ଗଡ଼ାଉଛନ୍ତି, ସେମାନଙ୍କ ପାଇଁ ଚାରୋଟି ମାନଦଣ୍ଡ ରହିଛି ଏବଂ ସେମାନେ ଯଦି ଏ ନିୟମକୁ ମାନିବେ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ତ ଜବତ ହବ, ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆକ୍ସନ ନିଆଯିବ ଆଉ ସିଧାସଳଖ ଭାବରେ ଏ କଥାକୁ ମାନିବା ପାଇଁ ମଧ୍ୟ ଚାଳକ ବାଧ୍ୟ। ବହୁତ ବହୁତ ଧନ୍ୟବାଦ ଦୀପକ, ସମସ୍ତ ସୂଚନା ପାଇଁ।